ପରମଦେବ ପରମ ପୂଜ୍ୟ ହେ। ଆତ୍ମା ରାମାୟ ସନାତନାୟ ହେ ହରି ନିରଞ୍ଜନାୟ ନମୋ। ସ୍ୱୟଂ ବ୍ରହ୍ମ ପରବ୍ରହ୍ମ ନିତ୍ୟଂ ବ୍ରହ୍ମମୟ ଜଗତ। ବ୍ରହ୍ମ ମହାବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଦେଖି ତାଣ୍ଡବ ନୃତ୍ୟ, ଦେଖି ତାଣ୍ଡବ ନୃତ୍ୟ। ଏଣେ କ୍ରତୁମୁନି ସର୍ବେ ଋଷି ସୁତଗଣ ଅନ୍ଧ ହୋଇ ଡାକୁଛନ୍ତି ପଞ୍ଚାନନ, ସଙ୍ଗତେ ନାହାନ୍ତି ପ୍ରାଣ ପ୍ରିୟମ ପାର୍ବତୀ, ଭାବର ଦେଇ କରି ନ ପାରିବେ ମୁକ୍ତି, ଆଉ ବିଳମ୍ବ ନ କରି ପାର୍ବତୀଙ୍କୁ ଜିତି ଋଷି ସୁତଗଣକୁ ଏଣେ କରାଇବେ ମୁକ୍ତି।
ମନ୍ଦିର
ଆଗବାସୀ ଜୟ ବିଜୟ ଦେବ ଦେବ ମହାଦେବ ନାହାନ୍ତି ମୋ ପାଶ, ଏ ସମୟ ବସନ୍ତରେ କରେ ପୁଲକିତ। କିଏ କାହିଁକି ମୋର ନାମ ଧରି ମନ୍ଦିର ଦ୍ୱାର ଦେଶରେ ସ୍ମରଣ କରୁଛି? ଚାଲ ଥରେ ପଚାରି ବୁଝିବା। ଜୟ ବିଜୟ ସଖୀରେ ମନ ଉଲ୍ଲାସ ଧୀରେ, ଋତୁରାଜ ବସନ୍ତଟା ମନ ଛୁଇଁ ଯାଏ। ଜୟ ବିଜୟ ସଖୀରେ।
ଆଉ ସେ ଶାସ୍ତ୍ରକୁ ଶୁଣିକି କିଏ ମୁକ୍ତି ପାଇଥାଏ? ଏଇଟା ହଉଛି ପ୍ରଶ୍ନ। ସ୍ୱରୋଦୟ ଶାସ୍ତ୍ରର ଉତ୍ପତ୍ତି। ସ୍ୱରୋଦୟ ଶାସ୍ତ୍ର।
ଏ ଶୁଣ ପାର୍ବତୀ ଦେଇ
ଉଭୟ ଶିବ ଠିଆ ହେଲା। ଆଜ୍ଞା, କଣ ଅସୁବିଧା ହଉଛି?
ଦୀପୁ ଭାଇ।
ଟିକେ ଭଲ ବି କମ। ଉଭୟ ଶିବଙ୍କୁ ମୋର ଗୋଟେ ପ୍ରଶ୍ନ, ବୁଝିଲେ କି? ସମୟ ଅତିବାହିତ ହେଇଗଲାଣି, ମୁଁ ଆଉ ତମକୁ ଚାନ୍ସ ଦେବିନି। ରାଜା କଂସ ଅଷ୍ଟମଲ ସୈନ୍ୟ ସାମନ୍ତ ଧରି ମଗଧ ଦେଶ ଆକ୍ରମଣ କରିବାକୁ ଗଲେ। ବାଟରେ ଯୋଡ଼ିଏ ନଦୀ, କୁନ୍ତଳା ଆଉ ଗଣ୍ଡୁକୀ, ତା ମଝିରେ ଗୋଟେ ପର୍ବତ ଅଛି, ବୁଝିଲେ କି? ସେଠି ପର୍ବତ ତଳେ ଦି ଜଣ ସ୍ତ୍ରୀ ଲୋକ ତପସ୍ୟା କରୁଛନ୍ତି। ମୋର ପ୍ରଶ୍ନଟା ହେଲା, ସେ ପର୍ବତଟି ନାଁ କଣ ଆଉ ସେ ପର୍ବତରେ ଯୋଉ ଲିଙ୍ଗଟି ଅଛି ସେ ଲିଙ୍ଗଟି ନାଁ କଣ?
ଆଜ୍ଞା।
ପାର୍ବତୀଙ୍ଗି, ପାର୍ବତୀଙ୍ଗି, କୁହ କୁହ।
ଆଜ୍ଞା, ସେ ପର୍ବତର ନାଁ ହେଉଛି ମଣିଚୂଡ଼ ପର୍ବତ ଏବଂ ଲିଙ୍ଗର ନାମ ହେଉଛି ଚକଳେଶ୍ୱର ଲିଙ୍ଗ ନାମ।
ରଞ୍ଜନ।
ଆଜ୍ଞା, ଯାହା ମନେ ପଡୁଛି କହୁଛି ଆଜ୍ଞା। ପର୍ବତର ନାଁ ହେଲା ନୀଳାଚଳ ପର୍ବତ, ଲିଙ୍ଗଟିର ନାଁ ହେଲା ଭୂତ ଭବିଷ୍ୟତ ଲିଙ୍ଗ।
ରାଇଟ। ହଉ, ତେବେ ତମେ ପାର୍ବତୀ କହିଲ, ସେ ଯୋଉ ତପସ୍ୟା କରୁଥିଲେ ଯୋଉ ସ୍ତ୍ରୀ ଲୋକ ଦି ଜଣ, ସେ କିଏ?
ଆଜ୍ଞା, ଠିକ ସେ ମନେ ପଡୁନି ମୋର ଆଜ୍ଞା। କହୁଛି ଯାହା ଜାଣିଛି, ଶାନ୍ତା ଆଉ କାନ୍ତା।
ଗଙ୍ଗା ଏବଂ ଯମୁନା।
ନା, ଉଭୟଙ୍କର ଉତ୍ତର ଆସିଲାନି। ରମ୍ଭା ଆଉ ଉର୍ବଶୀ ତପସ୍ୟା କରୁଥିଲେ, ବୁଝିଲେ? ହଉ, ଯାହା ହଉ, ଶିବ ପାଠ କିନ୍ତୁ ଭଲ ହଉଛି। ଅବଶ୍ୟ ପିଲାରାକ ସେ ଯେତିକି ଜାଣିଲେ ସେ କହିଲେ, ବୁଝିଲେ କି? ଧନ୍ୟବାଦ। କିନ୍ତୁ ନାଚ କିନ୍ତୁ ଭଲ ହଉଛି ନିଶ୍ଚିତ, ବୁଝୁଛ କି? ହଉ, ତମେ ଉଭୟ ପ୍ରସ୍ଥାନ କର, ୟା ପରେ ମନୋରଞ୍ଜନ ଆସିବ।